ସାଙ୍ଗମାନେ, ଆଜି ଆମେ ଜାଣିବା ସ୍ତ୍ରୀର କର୍ତ୍ତବ୍ୟ କ'ଣ। ଚାଲନ୍ତୁ ଜାଣିବା। ନମ୍ବର 1ରେ ହେଉଛି ସ୍ୱାମୀ ସହିତ କେବେ ହେଲେ ଝଗଡ଼ା ନ କରିବା ଏବଂ ଆଧୁନିକ ଯୁଗରେ ପତି ପତ୍ନୀ ମଧ୍ୟରେ ମତାନ୍ତର ଏକ ସ୍ୱାଭାବିକ କଥା ହୋଇଗଲାଣି। ତେଣୁ ସ୍ତ୍ରୀ ସର୍ବଦା ଶାନ୍ତ ରହିବେ ଓ ସ୍ୱାମୀଙ୍କ ମନରେ କେବେ ହେଲେ ଆଘାତ ଦିଅନ୍ତୁ ନାହିଁ। ନମ୍ବର 2ରେ ସ୍ୱାମୀଙ୍କୁ ଅପମାନିତ ଓ ଆକ୍ଷେପ ନ କରିବା। ସ୍ୱାମୀ ଯେପରି ହୁଅନ୍ତୁ ନା କାହିଁକି, ଧନୀ ହୁଅନ୍ତୁ ନା ଗରିବ, ସୁନ୍ଦର ହୁଅନ୍ତୁ ବା ଅସୁନ୍ଦର, ସ୍ତ୍ରୀ ସର୍ବଦା ତାଙ୍କୁ ଦେବତା ତୁଲ୍ୟ ସମ୍ମାନ କରନ୍ତୁ। ତାଙ୍କର ଖରାପ ଅବସ୍ଥାରେ ତାଙ୍କର ଅପମାନ ବା ଆକ୍ଷେପ କରନ୍ତୁ ନାହିଁ, କାରଣ ଖରାପ ଅବସ୍ଥା ଦିନେ ବିତିଯିବ, କିନ୍ତୁ ଆପଣଙ୍କ ବ୍ୟବହାର ସର୍ବଦା ମନରେ ଘର କରି ରହିଯିବ। ନମ୍ବର 3ରେ ସ୍ୱାମୀକୁ ସନ୍ଦେହ ନ କରିବା। ପ୍ରତ୍ୟେକ ସ୍ୱାମୀ ଚାହେଁ ତାର ସ୍ତ୍ରୀ ତାକୁ କେବେ ହେଲେ ସନ୍ଦେହ ନ କରୁ। ସନ୍ଦେହ କୌଣସି ସମ୍ପର୍କକୁ ଧୀରେ ଧୀରେ ଦୁର୍ବଳ କରିଦିଏ। ସ୍ୱାମୀ ଓ ସ୍ତ୍ରୀର ସମ୍ପର୍କକୁ ଜୀବନର ଲମ୍ବା ରାସ୍ତା ଅତିକ୍ରମ କରିବାକୁ ପଡ଼େ। ତେଣୁ ସନ୍ଦେହ ଛାଡ଼ି ବିଶ୍ୱାସକୁ ଗୁରୁତ୍ୱ ଦିଅନ୍ତୁ। ନମ୍ବର 4ରେ ହେଉଛି ସମ୍ମାନ। ପ୍ରତ୍ୟେକ ସ୍ୱାମୀ ତା ସ୍ତ୍ରୀ ଠାରୁ ସମ୍ମାନ ଆଶା କରେ। ସ୍ୱାମୀ ଚାହେଁ ସ୍ତ୍ରୀ ତା କଥା ଶୁଣନ୍ତୁ, ସ୍ୱାମୀଙ୍କ ଆଦର ଓ ସମ୍ମାନ କରନ୍ତୁ। ସମ୍ମାନ ମାନେ ନୁହେଁ କେବଳ ମୁଣ୍ଡିଆ ମାରିବା ଓ ସବୁ କଥାରେ ନୀରବ ହୋଇ ଶୁଣିବା। ନମ୍ବର 5, ସାଜସଜା। ସବୁ ସ୍ୱାମୀ ଚାହାନ୍ତି ତାଙ୍କ ସ୍ତ୍ରୀ ସୁନ୍ଦର ଦିଶନ୍ତୁ। ସେଥିପାଇଁ ସ୍ତ୍ରୀମାନେ ପ୍ରତ୍ୟେକ ଦିନ ସଫାସୁତୁରା ଓ ନିଜକୁ ସୁନ୍ଦର ଦେଖାଯିବା ପାଇଁ ସାଜସଜା ହେବା ଉଚିତ। ନମ୍ବର 6, ପରିବାର ସଦସ୍ୟଙ୍କ ଯତ୍ନ ନେବା। ସାଧାରଣ କଥା, ସ୍ୱାମୀ ସ୍ତ୍ରୀଠାରୁ ପରିବାରର ଯତ୍ନ ନେବା ଆଶା କରେ। ତେଣୁ ସ୍ତ୍ରୀମାନେ ତାଙ୍କ ପରିବାରର ଭରଣ ପୋଷଣ ପାଇଁ ଯଥାସମ୍ଭବ ସ୍ୱାମୀକୁ ସାହାଯ୍ୟ କରିବା ଉଚିତ। ନମ୍ବର 7, ସୁଖ ଦୁଃଖରେ ସାଥୀ। ସଂସାରରେ ଦୁଃଖ ସମୟର ସାଥୀ ହେଉଛି ବହୁତ କମ୍ ମିଳନ୍ତି, କିନ୍ତୁ ପ୍ରତ୍ୟେକ ସ୍ୱାମୀ ଚାହେଁ କି ସ୍ତ୍ରୀଟିଏ ତାକୁ ତାର ଦୁଃଖ ସମୟରେ ସାହାଯ୍ୟ କରୁ ଏବଂ ସ୍ୱାମୀକୁ ମଜବୁତ କରିବାକୁ ଚେଷ୍ଟା କରୁ।